ଭାଇମାନେ, ଏବେ ଆମେ ଯାଉଛୁ ନଈକି। ଏଠି ପାଖରେ ନଈ ଅଛି ବୋଲି କହୁଛନ୍ତି। ଏଇ ଦେଖନ୍ତୁ, ଦେଖନ୍ତୁ।
ଦକ୍ଷିଣ ଦେଲେ କୋବି ନଷ୍ଟ।
ଏଇ କୋବି କେତେ ନାଇଁ ବିକ୍ରି ହବ ଏବେ?
ଆମେ କେବଳ କାଟିବୁ, କରିଦେଇବୁ।
ଆଉ କାହିଁ କହୁଛି, ଆଉ ନାଇଁ, ଯଦି ନବା ଆଉ କୁହନି, ଛାଡ଼ିଦିଅ ନୟାଗଡ଼ ଭାଷା। ହଁ ଆଉ ହଁ।
ସେତିକି ଦିଅ, ସେତିକି।
ଅଜୁ କହିଛି 6ଟାରେ ଯାଇକି ପହଞ୍ଚିବ ମାରିଦିଅ।
ନମସ୍କାର, ମୁଁ ଯାଜପୁର ଟୋକା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଛୋଟ କୁନି ବ୍ଲଗକୁ। ହଁ ଆଜ୍ଞା, ଆଜି ହେଉଛି ରବିବାର। ମୁଁ ଆସିଛି ରବିବାରେ ଆମର ପିପିଲି ଠାରୁ ବହୁତ ଭିତରକୁ, ବହୁତ ବାଟ ଆସିଛି ଗାଡ଼ି ଚଲେଇକି। ଗୋଟେ ଭୋଜି ହେଉଛି, ତ ସେଇ ଭୋଜିଟାକୁ ଆଟେଣ୍ଡ କରିବା ପାଇଁ ଆସିଛି। ତ ରଞ୍ଜନ ମୋତେ ଡାକିକି ଆଣି, ସ୍ପେଶାଲି ରଞ୍ଜନକୁ thank you କହିବି। ତ ସେ ମୋତେ କହିଲା କି ଭାଇ, ଆଜି ଯିବା ଟିକେ ବାହାର ଜାଗା, ମିଶିବା, ଟିକେ ମସ୍ତି କରିବା। ତ ସେ ମୋତେ ନେଇକି ଆସିଛି। ଆଉ ସେ ବି ଫୋନ୍ କାହା ସହ କଥା ହେଉଛି ମୁଁ ଜାଣିନି, କିନ୍ତୁ ସେତିକି ଲଗାତାର କଥା ହେଉଛି। ଆଉ ଆମେ ସେଇ ଜାଗାକୁ ଯିବା। ସେ ଜାଗାରେ ସେଠି ଅଛନ୍ତି ଆହୁରି ଅଲଗା ଭାଇମାନେ ଅଛନ୍ତି। ମୁଁ ଭାଇଙ୍କୁ ଚିହ୍ନିନି, ଜାଣିନି। ତାଙ୍କ ସହ ଟିକେ ମିଶିବା, ତାଙ୍କ ସହ କଥା ହେବା, ଭିଡ଼ିଓଟି ବନେଇବା ତାଙ୍କ ସହ ମଧ୍ୟ। ସେଇ ଜାଗା ଗଲା ପରେ ମୁଁ ଆପଣଙ୍କୁ ଦେଖିବି, ବୁଝିଲ? ଚାଲ, ସେ ଜାଗାକୁ ଯିବା, ଚାଲ। ପୁରା ଗାଁ ଗାଁ ଦେଖାଯାଉଛି ମୋତେ। ଆମ ସେକରେ ବି ଏମିତି ପୁରା। ଏଠି ଫୁଲ ବିକ୍ରି ହେଉଛି ନା? ଫୁଲ ସବୁ, ଏ ଫୁଲ ବିକ୍ରି ଥିବ ନା? ହଁ, ଏତେ ଲାଗିଛି ନା, ବିକ୍ରି ହେଉଥିବ। ଆଳୁ, ମୂଳା। ତ ଗାଈ ଯେଉଁ କହୁଥିଲେ, ଆମେ ଆସି ପହଞ୍ଚି ସେଇ ଜାଗାରେ ଏବେ। ରଞ୍ଜନ, ଏଇଟା କେଉଁ କେଉଁ ଏରିଆ? ହରିପୁର, ପିପିଲି ହରିପୁରରେ। ତ ଏଇଟା ଏଇ ବିଲ ପାରି ହେଲା ପରେ ସେଠି ଆଗରେ କେଉଁଠି ଭୋଜି କରୁଛନ୍ତି, କେଉଁ ବଣ
ତମର ବା 3ଟା ବେଳେ କାମ ଥିଲା।
ବଣ ପାଖରେ। ଜାଗାଟା ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ଗାଁ ଗାଁ ଫିଲିଂ ଆସୁଛି। ବହୁତ ଦିନ ହେଇଛି ଏମିତି ଗାଁରେ ଭୋଜି ହେଉଥିଲା ଛୋଟବେଳେ, କିନ୍ତୁ ଏବେ ଆଉ କରି ହେଉନି ଭୋଜି। ତ ଏବେ ସେଠି ଭୋଜି ଚାଲିଛି ଆମର। ରଞ୍ଜନ ଆଗେ ଆଗେ ଚାଲିଛି। ଭାଇ ପୁରା ରୋଷେଇ ଫୋଷେଇ କରି ରେଡ଼ି କରିଦେଇଛନ୍ତି ଆମେ ଆସିବା ପୂର୍ବରୁ। ଆମକୁ କିଛି କରିବାକୁ ପଡ଼ିବନି ଏବେ। ଏ ଦେଖନ୍ତୁ, ଏଠି ବାଇଗଣ ଲାଗିଛି ପୁରା ଗାଁ ଷ୍ଟାଇଲରେ ପୁରା। ବଢ଼ିଆ ଜାଗା ହୋ। କୋବି ଲାଗିଛି ଏ ଭାଇ। ଗୋଟେ କୁନି କୁନି କୋବିଟେ। ଗଲାବେଳକୁ କୋବି ନେଇକି ପଳେଇବା ଆମେ। ଏ ଲଙ୍କା ଲାଗିଛି। ଏଟା ହେଉଛି କାକୁଡ଼ି ଗଛଟି। ହଁ, କାକୁଡ଼ି ଗଛ ଏଟା। ବଢ଼ିଆ ଜାଗା ପୁରା। ବ୍ୟାଗରେ ଗାମୁଛା ନେଇକି ଆସିଛି। ଏଇଠି ତାଙ୍କ ଟ୍ୟୁବୱେଲ୍ ଅଛି, ଏଇଠି ଗାଧେଇ ପଡ଼ିବି, ନହେଲେ ଆଉ ଗାଧେଇ ପାରିବିନି। ଆଜି ତ ରୁମ୍କୁ ରିଟର୍ଣ୍ଣ କଲା ଅନ୍ଧାର ହେଇଯିବ। ଗାମୁଛା ଅଛି ପାଖରେ, ଗାଧେଇ ପଡ଼େ ଏଇଠି ଆଉ ଟ୍ୟୁବୱେଲ୍ରେ। ଆଉ ଭାଇ ପୁରା ଉଡ଼ଉଛନ୍ତି ମଜାମସ୍ତି କରିକି। ଆଉ ଏଇଠି ଗଲେ ଗାଧେଇ ପଡ଼େ ଏଇଖିଣା। ଲେମ୍ବୁ ଅଛି ଆ ଭିତରେ। ଭାଇ ପୁରା ରେଡ଼ି କରିଦେଇଛନ୍ତି, ଭୋଜି ହେଇଯାଇଛି, ଆମେ ଖାଲି ଖାଇବା ଆଉ।
କୋଉଦିନ ମୁଗ ବୁଣା ହବ? ଆଜି ମାଗଣା ଭୋଜି ବଣ୍ଟା ହେଇଛି ଆମ ଗାଁରେ, ବଣ୍ଟା ହେଇଛି।
ଏଇଠି ଆମର ହେଇକି ରୋଷେଇ ହେଇକି ଥୁଆ ହେଇଛି। ଆମେ ଆଉ ଟିକେ ଆଗରୁ ଆସିଥିଲେ ଆଉ ଟିକେ ବଢ଼ିଆ ମଜା। ଆମେ ରୋଷେଇ ବସେଇଲା ବେଳେ ରହିଥିଲେ ଆହୁରି ମଜା ଆସିଥାନ୍ତା। ତ ଠିକ୍ ଅଛି, ରୋଷେଇ ତ ଆମେ ଆସି ପହଞ୍ଚିଲେ ଲେଟ୍ରେ, କିଛି ଅସୁବିଧା ନାହିଁ। ଗାଧେଇ ପଡ଼େ ଟିକେ ଏଇଠି, ଗାଧେଇ ପଡ଼ିଲା ପରେ ଆମେ ଖାଦ୍ୟ ଗ୍ରହଣ କରିବା ଆଉ ହେଲା। କା ଭାଇ, ଫାର୍ଷ୍ଟ କ୍ଲାସ୍ ପୁରା, ଏକଦମ ଫାର୍ଷ୍ଟ କ୍ଲାସ୍ ଜାଗା ପୁରା। ଗଛ ଦେଖୁନ, ସବୁ ପୁରା ସବୁ ପ୍ରକାର ଗଛ ଏଠି ଅଛି। ତ ମୁଁ ଏବେ ଗାଧୋଇବାକୁ ଆସିଲି। 3ଟା ବାଜିବାକୁ ଆଉ କେତେ ମିନିଟ୍ ଅଛି? 8-10 ମିନିଟ୍ ଅଛି। କିନ୍ତୁ ଗାଧେଇ ପଡ଼ିବି, କାହିଁକିନା 2 ଦିନ ହେଲା ଗାଧେଇନି, ଭଲ ଲାଗୁନି। ଆଉ ନ ଗାଧେଇବ ଯଦି ଆଉ ବଡି ପୁରା ଗରମ ହେଇଯିବ। ଗାଧେଇ ପଡ଼ିବା ଏବେ, ହେଲା।
ତ ବାଙ୍କ ସାର୍ ଯୋଉ ଷ୍ଟୋରି ଦେଇ ଦେଇଥିଲେ ମନେ ଅଛି? ଛଟାରେ ନୁହଁ, ପକା ସାଙ୍ଗେ ସାଙ୍ଗେ ଦେଖିକି ତମକୁ ଫୋନ କର। ପାସୱାର୍ଡ କଣ ଚାହିଁ?
ହଁ, ଚାଲ ଚାଲ।
ନାଇଁ, ଇଏ ଫୋନ ଲଗେଇବ ତ ଏଇନୁ, ଶାନ୍ତିରେ ଲଗେଇକି ଖା, କିଛି
ମାନେ ବହୁତ ଦିନ ପରେ କଦଳୀ ପତ୍ର ଖାଉଛି। ଗାଁରେ ଏମିତି ଖାଏ। ଆଜ୍ଞା।
ଆସିକି ବସିଲ, ଖାଇକି ଯିବ ଏଠୁ।
ବାହାଘର ନିର୍ବନ୍ଧ ଆମେ ଥିଲୁ।
ଆଚ୍ଛା।
ବାହାଘର ଆମେ ଥିଲୁ। ଅଲଗା ମଜା ଥିଲା। ଆମେ ବସି ମଜା କରିବା, ଆମେ ସମସ୍ତେ ମିଶିକି।
ହେଲା ଆଉ ମୁଁ ଆସିବି ଆଉ।
ନବା ଦାୟିତ୍ୱ ତମର।
ମୁଁ ଆସିବି, କିଛି ଅସୁବିଧା ନାହିଁ।
ଆସିଲେ ଲାଭ ନାହିଁ।
ନବା ଆଉ, ନବା ଆଉ।
ଆଉ ନୁହଁ, ନେବି।
ଏ ଶଳା ଶଳା।
ଆଉ କାହିଁ କହୁଛ? ଆଉ ନାଇଁ, ଯଦି ନବା ଆଉ କୁହନି, ଛାଡ଼ିଦିଅ ନୟାଗଡ଼ ଭାଷା। ହଁ ଆଉ ହଁ।
ସେତିକି।
ଅଜୁ କହିଛି 6ଟାରେ ଯାଇକି 50 ଟଙ୍କା ମାରିଦବ ଆଜି।
ମାଣିକ।
ନାଇଁ।
ଗାଁରେ ଥିଲାବେଳେ ଏମିତି ଖିଆ ହଉଥିଲା ଆମର କଦଳୀ ପତ୍ରରେ। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଖାଉଛି, ଏଟା ଅଲଗା ପ୍ରକାର ଖୁସି ଗୋଟେ, ମାନେ ମଜା କରିବା। ଭାଇମାନେ ଅଛନ୍ତି, ଟୁଲା ଭାଇ, ଭାଇଙ୍କ ନାଁ କ'ଣ? ନୃସିଂହ ଭାଇ, ପ୍ରଭାତ ଭାଇ,
ନୃସିଂହ ଭାଇ, ପ୍ରକାଶ ଭାଇ।
ପ୍ରକାଶ ଭାଇ। ଭାଇଙ୍କ ନାଁକୁ ମନେ ରଖିବାକୁ ପଡ଼ିବ। ମାନେ ଢେର ସାରା ମଜା, ଢେର ସାରା ମସ୍ତି ପୁରା। ଆଉ ବିଲ ମଝିରେ ଭୋଜି ହେଉଛି। ଏଇ ଗୋଟେ ତମ୍ବୁ ଭଳିଆ କରାହେଇଛି, ଭାଇମାନେ ଏଠି ରହୁଛନ୍ତି, ରାତିରେ ଶୁଆ ବସା କରୁଛନ୍ତି, ଏଇଠି ଭୋଜି କରାହେଉଛି। ମାନେ ଅଲଗା ପ୍ରକାର ଗୋଟେ ଖୁସି। ମାନେ ଏଭଳିଆ ଜିନିଷ ଗାଁରେ ଆପଣ ହିଁ କେବଳ ପାଇବେ, ଭୁବନେଶ୍ୱରରେ କିଛି ନାହିଁ। ପଇସା ଅଛି କିନ୍ତୁ ଏଭଳିଆ ଜିନିଷ ଖାଇପାରିବେନି, ଏଭଳିଆ ମଜାମସ୍ତି କରିପାରିବେନି ଆପଣ, ବୁଝିଲେ? ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି ପୁରା ବିଲ ମଝିରେ ଖାଇବାଟା। ଭାଇଙ୍କି ଦେଖନ୍ତୁ, ଭାଇ ରୋଷେଇ କରୁଛନ୍ତି, ପୁରା ସ୍ପେଶାଲ ରୋଷେଇଆ। ଖାଇବା ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ଅଛି ଟେଷ୍ଟ।
ସେ ହାଣିବ ବୋହିବ। କେତେ ଟଙ୍କା ନବ? କେତେ ଟଙ୍କା ନବ?
ବାহ।
ମଦ ଟିକେ ଦବ।
କେତେ ସୁନ୍ଦର ଖାଇବା ହେଇଛି। ଭାଇ ପୁରା ଦେଶୀ ଷ୍ଟାଇଲ ରୋଷେଇ କରୁଛନ୍ତି, ପୁରା ଗାଁ ଷ୍ଟାଇଲରେ, ମସଲା ପୁରା କମ୍, ବଢ଼ିଆ ଟେଷ୍ଟ ହେଇଛି।
ଟୁଲା ହେଇକି ତ ମନେ ରଖ।
ଏଠି ଦେଖନ୍ତୁ ଲାଗିଛି ଭଣ୍ଡା ଗଛ ଗୁଡ଼ାକ, ଅମୃତଭଣ୍ଡା ସବୁ ଛୋଟ ଛୋଟ ଗଛ ଲାଗିଛି। ଏସବୁ ବଡ଼ ହେବ, ବଡ଼ ହେଇକି ତା ଦେହରେ ଅମୃତଭଣ୍ଡା ହେବ। ଏଠି ଦେଖନ୍ତୁ ସେଇ ଗଛ ଯେଉଁଭଳିଆ ହେଇଛି, ଦେଖିଲେ? ଏଠି ଲାଗିଛି କଦଳୀ, ସମସ୍ତ ଜିନିଷ ଭାଇ ଲଗେଇଛନ୍ତି। ଏଇଟା ବୋଧେ ମୂଳା, ହଁ, ମୂଳା ହେଇଥିବ ଏଟା। ଆଚ୍ଛା, ହଉ, ଚାଲ ଚାଲ। ହଁ ବା, ହଁ। କଦଳୀ ଗଛ ସବୁ ଛୋଟ ଛୋଟ ଲାଗିଛି, ସେଗୁଡ଼ା ବଡ଼ ବଡ଼ ହେଲା ପରେ କଦଳୀ ହେବ। ମାନେ ଭାଇ ଏଠି ସବୁ ପ୍ରକାର ଭେରାଇଟି ଭେରାଇଟି ଲଗେଇଛନ୍ତି। ସେଠି ମୂଳା ଲାଗିଛି। ମାନେ ପୁରା ସବୁଜ ସୁନ୍ଦର ଜାଗା ଏଇଟା। ମାନେ ଏଇ ଜାଗା, ଏଇଭଳିଆ ଜାଗାରେ ଆକ୍ଚୁଆଲି ଶାନ୍ତି, କିଛି ନାହିଁ, ସୁନସାନ ଗଛ ଅଛି, ପୁରା ବଢ଼ିଆ ଲାଗୁଛି। ଆଉ ଭୁବନେଶ୍ୱର ତ ଖାଲି ସାଉଁ ସାଉଁ କାଉଁ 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 ହେଉଛି ଖାଲି ଗାଡ଼ି, ମାନେ ରାତିରେ ଶୋଇ ବି ପାରୁନି ଶାନ୍ତିରେ। ଟୋଟାଲି ବିଲରେ 4000 କୋବି ଲାଗିଛି। ଭାଇ ଗୋଟେ ଗୋଟେ କରି କାଟୁଛନ୍ତି ନା, ଆଗକୁ ଦକ୍ଷିଣା ପବନ ଦେବ, କୋବି ସବୁ ଖରାପ ହେଇଯିବ ନା ଭାଇ? ଦକ୍ଷିଣା ପବନ ଦେବ ଟି?
ହଁ, ଦକ୍ଷିଣ ଦେଲେ କୋବି ନଷ୍ଟ।
ଏଇ କୋବି କେତେ ନାଇଁ ବିକ୍ରି ହେବ ଏବେ?
କୋବି ବେପାର ନେବେ 15 ଟଙ୍କା ଲେଖା ନେବେ ଆଉ।
ମାନେ ତମେ ବିକିବ 15 ଲେଖା?
ବେପାରୀ ପୁରା ଡାଇରେକ୍ଟ ନେଇଯିବେ। ଆମେ ଏଠୁ ଟୋଟାଲ କିଛି ନାହିଁ, ଆମେ କେବଳ କାଟିବୁ, କରିଦେଇବୁ।
ଆଉ ବେପାରୀ ସେ ଆକୁ ବିକିବେ କେତେରେ ନେଇକି?
ବେପାର ନେଲେ 20 ଟଙ୍କା ବିକିବେ।
20 ଟଙ୍କା ବିକିବେ। ଏଇଭଳିଆ ଭାଇଙ୍କ ପାଇଁ ଆଜି ଆମେ ଖାଇପାରୁଛେ ପରିବା, ନହେଲେ ଆମେ ଯେଉଁ ଭଳିଆ କାମ କରୁଛେ ପରିବା କ'ଣ କିଛି ମିଳିବନି।
ସିଏ ଭାଇ ଆମର ପୁରା ବୁଆ ବୁହି କରିକି ପୁରା ରେଡି କରିକି ନେବେ।
ହଁ, ଭାଇ ମିଶିକି କାମ କରୁଛନ୍ତି, ବଢ଼ିଆ ମଜା ଲାଗୁଛି ଦେଖିଲା, ଖୁସି ଲାଗୁଛି। ଏମିତି ସବୁ କାମ ହିଁ କରାଯାଏ। ଆଉ ଲୋକ ଖାଲି ବସିକି ଖାଉଛନ୍ତି, ପଇସା ଦେଲା ବେଳକୁ କହୁଛନ୍ତି ଏଇଟା ଏତେ ପଇସା, ଏଇଟା ଏତେ ପଇସା। ଯିଏ କଷ୍ଟ କରୁଛନ୍ତି ଦେଖନ୍ତୁ, ଏସିରେ ବସି ଲୋକ କାମ କରୁଛନ୍ତି, କିଛି ନାହିଁ, କିନ୍ତୁ ବିଲରେ ଯିଏ କାଦୁଅ ମାଟିରେ କାମ କରୁଛନ୍ତି ତାଙ୍କ ପାଇଁ ପଇସା ନାହିଁ, ସବୁବେଳେ ମୁଲାମୁଲି କରୁଛନ୍ତି। ଏମିତି ହେଲେ କେମିତି ହେବ? ସେମାନେ ଚାଷ ଛାଡ଼ିଦେବେ ଯଦି ପଇସା ନ ମିଳିବ ଠିକ୍ସେ, ଚାଷ ଛାଡ଼ିଦେବେ, ଆମେ ଖାଇବା କ'ଣ? ଆମେ ଖାଇବା କ'ଣ? ଆଉ ତ କିଛି ନଥିବ ନା, ସବୁ ଲୋକ ତ ଚାକିରି କରିବେ, ତ ବିଲରେ ଖଟିବ କିଏ? ଖାଇବାକୁ ନଥିବ, ପରିବାଟା ବଢ଼ିଯିବ ସବୁ ଯାକ। ଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେମାନେ କରୁଛନ୍ତି ବୋଲିକି ଆମେ ଭଲ ଭଲ ଜିନିଷ ଖାଇପାରୁଛେ ପରିବା। ଟୋଟାଲି 4000 କୋବି ଲାଗିଛି ଏଠି, 4000। ଆଜି ପ୍ରାୟ 1000 ଭଳିଆ କୋବି କାଟି ନେବେ, କାହିଁକିନା ଆଗକୁ ଦକ୍ଷିଣ ପବନ ଦେବ ବୋଲି ଭାଇ କହୁଛନ୍ତି। ଦକ୍ଷିଣ ପବନ ୱାନ୍ସ ଦେଲା ମାନେ କୋବି ସବୁ ଖରାପ ହେଇଯିବ। ଦେଖନ୍ତୁ ତ ଭାଇମାନେ, ଏବେ ଆମେ ଯାଉଛୁ ନଈକି। ଏଠି ପାଖରେ ନଈ ଅଛି ବୋଲି କହୁଛନ୍ତି। ଏଇ ଦେଖନ୍ତୁ ଦେଖନ୍ତୁ, ନଈରୁ ଡାଇରେକ୍ଟ ପାଣି ଆସୁଛି। ରେ ବାପ ରେ ବାପ, ତ ଭାଇମାନେ ମୋତେ ନଈକି ନେଇକି ଯାଉଛନ୍ତି। ନଈରେ ପାଖରେ ନଈ ଅଛି, ଫଟୋ ଫଟୋ ଉଠେଇବା। ଓହୋ, ପୁରା ସବୁଜ ସବୁଜ, ଯୁଆଡ଼େ ବି ଦେଖିବେ ଖାଲି ସବୁଜ ସବୁଜ। ବଢ଼ିଆ ଜାଗାକୁ ଆଇଛି। ରଞ୍ଜିଆକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଞ୍ଜନକୁ, ବଢ଼ିଆ ଜାଗାକୁ ନେଇକି ଆସିଛି ମୋତେ ଆଜି। ଏ କଣ୍ଟା ଗଛ ଗୋଟେ ସେ ଆମ ଗାଁରେ ଥାଏ।
ସେ ମେଡିସିନ କେଡ଼େ ଜୋର ସ୍ପ୍ରେ ହଉଛି ଔଷଧ।
ରଞ୍ଜିଆ ଦେଖିକି।
ଆରେ ନାଇଁ ନାଇଁ।
ନାଇଁ ନାଇଁ ନାଇଁ।
ପାନି ରେ ବବଲି ପାନି ପାନି ତିମ୍ ତିମ୍ ତାଲା।
ଓ ମାଇ ଗଡ୍, ଏରେ ଏଠି ଲୋକ ଗାଧା ଗାଧି କରୁଛନ୍ତି କି ଏଠି? ଆରେ ବାह, ଆପଣ ଦେଖନ୍ତୁ, ବାଲି ପୁରା ପିଓର ବାଲି ପୁରା ଏଇଟା। ପୁରା ଆମେ ଏବେ ନଈ ପାଖରେ ଏବେ ଆସି ଯାଇଛୁ। ନଈରେ ବେଶୀ ପାଣି ନାହିଁ। ଏଇଟା ସେ ନଈ, ପାଣି ପୁରା କ୍ଲିନ୍ ଅଛି। ସବୁ ଗେଣ୍ଡା ଫେଣ୍ଡା ଅଛନ୍ତି ସାଇଡ଼୍ରେ ଆସିକି। ଛୋଟ ନଈଟା, ପାଣି ବେଶୀ ନାହିଁ, କିନ୍ତୁ ଏଇ ପାଣି ସେମାନେ ଉଠେଇ ନେଇକି ଚାଷ କରୁଛନ୍ତି। ବଢ଼ିଆ ଜିନିଷ। ତା ଦେହରେ ମାଛ ଅଛନ୍ତି, ମାଛ ମାଛ, ଛୋଟ ଛୋଟ ମାଛ ଦେଖାଯାଉଛନ୍ତି ଏଠି। ଛୋଟ ଛୋଟ ମାଛ ଦେଖାଯାଉଛନ୍ତି ଯେ। ହଁ, ଏବେ
କୋବି ଦି ଚାରିଟା ମନ ଖୁସି। ଆଜିଆ ଆଣିଆ ବଜାରରେ ଗୋଟେ ବ୍ୟାଗ୍ କିଣିକି ଆଣିଆ।
ଓ ଢେର ସାରା ମଜାମସ୍ତି ପୁରା ଚାଲିଛି, ମଜା କରୁଛୁ ପୁରା ବାଲିରେ। ଭିଡ଼ିଓ ବି ସୁଟ୍ କରୁଛୁ, ଇନଷ୍ଟାଗ୍ରାମ ରିଲ୍ସ କରୁଛୁ। ଆଉ ଭାଇ କୁହନି କୁହନି ଭାଇ, ଏଭଳିଆ ମଜା ମୋ ଜୀବନ, ଏଇଭଳିଆ ଶାନ୍ତି କି ଶାନ୍ତି ଜାଗା, ଯେଉଁ ଭଳିଆ ମଜା ମସ୍ତି ସେଇଭଳିଆ। ଆଉ ମୁଁ ଦେଖିଲି ଭାଇ, ଇନଷ୍ଟାଗ୍ରାମ ରିଲ୍ରେ ତୁମର କ୍ୱାଲିଟି ଥାଉ, ଟ୍ୟାଲେଣ୍ଟ ଥାଉ ନଥାଉ, ଯଦି ଆଇଫୋନ୍ ତୁମ ପାଖରେ ଅଛି, ଭିଡ଼ିଓଟି ବଢ଼ିଆ ହେବ। ଭାଇଙ୍କର ଆଇଫୋନ୍, ମୁଁ ବି ଭାବୁଛି ଗୋଟେ ଆଇଫୋନ୍ଟା ଆଣିବି। ଭାଇ, ଫୋନ୍ଟା ଆଣିବାଟା ସାରା।
ତାପରେ ଗାମୁଛା ଘୋଡ଼େଇକି।
ରଞ୍ଜନ କ୍ୟାମେରାମ୍ୟାନ୍।
କହିଲେ ମୁଁ ଷ୍ଟାର୍ଟ କରିବି।
1 2 3 ଷ୍ଟାର୍ଟ।
କ'ଣ ଏ ରଞ୍ଜନର?
ର ର ର, ଆଙ୍ଗୁଠି ଛାଡ଼ିଦେଲା ରେ।
ତ ଏଇଟା ହେଉଛି ହରିପୁର ଅଞ୍ଚଳର ପ୍ରକାଶ ଭାଇଙ୍କ ଘର। ତ ମୁଁ ପ୍ରକାଶ ଭାଇଙ୍କ ଘର ଉପରେ ଆସି ଅଛି, ସବା ଉପରେ, ଛାତ ଉପରେ। ସେଇ ଯେଉଁ ରୋଡ଼ଟା ଯାଇଛି, ଆମର ମାନସ ଭାଇ ଯିଏ ଅଛନ୍ତି, ଆମର ମାନସ ଭାଇ ଥିଲେ, ତାଙ୍କ ଘରକୁ ଯିବା ପାଇଁ ସେ ରାସ୍ତାଟା ବଳଙ୍ଗା ରୋଡ଼। ଆଉ ମୁଁ ଏବେ ପୁରା ଥାର୍ଡ଼ ଫ୍ଲୋର୍ ନା ତିନିତାଲା ଉପରେ ଅଛି। ସବୁ ଘର ସବୁ ଦେଖନ୍ତୁ, ତାଙ୍କର ସବୁ ଗାଁରେ ଏମିତି ଘର ସବୁ। ବଢ଼ିଆ ଲାଗୁଛି କିନ୍ତୁ, ମାନେ ପୁରା ଗାଁ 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 ଫିଲିଂ ଆସୁଛି ପୁରା, ମାନେ ନିଜ ଘର ଭଳିଆ ଲାଗୁଛି ଜାଗା, ନିଜ ଗାଁ ଭଳିଆ ଲାଗୁଛି। ଲୋକ ସେଟା ମିକ୍ସିଂ ପୁରା, ଆଉ ମଜାମସ୍ତି ଢେର ସାରା ମଜାମସ୍ତି ହେଉଛି ଆମର ଏଠି। ଚାଲନ୍ତୁ, ଆଉ ଆମେ ଲେଟ୍ କରିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ଲମ୍ବା ଅଲରେଡ଼ି ହେଇଗଲାଣି ଭିଡ଼ିଓ, ଆଉ ଭିଡ଼ିଓ ବନେଇବାନି। ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ କିଛି କହିବିନି। ଆଉ ସବସ୍କ୍ରାଇବ୍ ତ ଆପଣ କରିଥିବେ, ଆଉ ଜାଣିଛି ସବସ୍କ୍ରାଇବ୍ ଆପଣ ନିହାତି କରିଥିବେ। ଖାଲି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେତିକି କରନ୍ତୁ, ଆଉ କିଛି ନାହିଁ। Bye bye,